ହାତୀ ମୃତ୍ୟୁ ଘଟଣା ଦିନକୁ ଦିନ ବିବାଦ ଘେରକୁ ଆସିଲାଣି। ପୋଖରୀ ପଙ୍କରେ ପଶି ପ୍ରାଣ ହରାଇଥିବା ଅସୁସ୍ଥ ହାତୀ ପଛରେ ବି ଅଛନ୍ତି ହାତୀ ଶିକାରୀ, ଯାହାକି ରାଜ୍ୟରେ ବାରମ୍ବାର ଘଟୁଥିବା ହାତୀ ମୃତ୍ୟୁ ଘଟଣାରେ ଏବେ ଟ୍ୱିଷ୍ଟ ଆଣିଛି। କାହିଁକି ରାଜ୍ୟରେ ହାତୀ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି? ସମ୍ବଲପୁର ସାପଲହରୀ ଗାଁରେ ହାତୀ ମୃତ୍ୟୁ ଘଟଣାରେ ଆସିଲା ଏକ ନୂଆ ମୋଡ଼। ହାତୀକୁ ହୋଇଥିଲା ଗୁଳି ମାଡ଼, ଯାହାର ସୂଚନା ଦେଲେ ଖୋଦ୍ ଡିଏଫଓ। ଶିକାରୀଙ୍କ ଗୁଳି ପାଇଁ ହାତୀର ହୋଇଥିଲା ଇନଫେକ୍ସନ। ପୋଖରୀ ଭିତରେ ମୃତ୍ୟୁ ସହ ସଂଘର୍ଷ କରୁଥିଲା ଏହି ଦନ୍ତା ହାତୀ। ହାତୀର ସେପ୍ଟିସେମିଆ ପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲା। ଉଦ୍ଧାର କରିବା ସମୟରେ ହାତୀଟି ପ୍ରାଣ ହରାଇଥିଲା। ଏଭଳି ଏକ ଖବର ଜଣାପଡ଼ିବା ପରେ ବନ ବିଭାଗ 3 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ସୂଚନା ଦେଇଛନ୍ତି ଡିଏଫଓ।
ତାଙ୍କର ହାଉସ୍ ରେଡ୍ କରାହେଇଛି। ବଡ଼ିଆବାଲ ରେଞ୍ଜ ଷ୍ଟାଫ୍ ମାନେ ଯାଇଥିଲେ। ଗୋଟେ ୱେପନ୍ ବି ସିଜ୍ କରାହେଇଛି। ଗୋଟେ ୱେପନ୍ ଅଛି, ଦୁଇଟା ଆକ୍ସ ଅଛି, ୱାୟାର ଅଛି, ଆଉ ଯେଉଁ କଣ୍ଟ୍ରି ଗନ୍ରେ ଯେଉଁ ରଡ୍ ଥାଏ, ଯେଉଁ ପୁରାଇବାକୁ ଯେଉଁ ମାନେ ୟୁଜ୍ କରୁଛନ୍ତି, ବ୍ୟାରେଲ୍ ନାହିଁ, ସୋ ଆଉ ଗୋଟେ ରଡ୍ ଯେଉଁ ଅଛି ଲୋକାଲ୍ ଗନ୍, ସେଟା ବି ସିଜ୍ କରାହେଇଛି।
ମୃତ ହାତୀଟିର ଯେତେବେଳେ ବ୍ୟବଚ୍ଛେଦ କରାଯାଇଥିଲା, ସତ୍ୟ ସାମ୍ନାକୁ ଆସିଥିଲା। ହାତୀଟି ଶିକାରୀଙ୍କ ଗୁଳିରେ ଆହତ ଥିଲା। ହାତୀର ଗୁଳିମାଡ଼ରେ ଇନଫେକ୍ସନ ବଢ଼ିବାରୁ ସେପ୍ଟିସେମିଆରେ ପରିଣତ ହୋଇଥିଲା। ପରେ ହାତୀର ସବୁ ଅଙ୍ଗ ଅକାମୀ ହୋଇପଡ଼ିବାରୁ ଶେଷରେ ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ସୂଚନା ଦେଉଛି, ଆଉ କିଛି ବର୍ଷ ଭିତରେ ଓଡ଼ିଶାରୁ ସମ୍ଭବତଃ ହାତୀ ଲୋପ ପାଇଯିବେ। କାରଣ ଏଠାରେ ଦିନ କେଇଟା ବିତିନି, ପୁଣି ନରସିଂହପୁରରେ ଗୁଳି ମାଡ଼ରେ ଏକ ହାତୀର ମୃତ୍ୟୁ ହୋଇଥିଲା। ସେହି ନରସିଂହପୁରରେ 3ଟି ହାତୀର କଙ୍କାଳ ଉଦ୍ଧାର ହୋଇଥିଲା। ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଡ଼ିଶାରେ ବର୍ତ୍ତମାନ ହାତୀ ଶିକାରୀ ମାତିବା ସାଂଘାତିକ ସ୍ଥିତି ସୃଷ୍ଟି କଲାଣି। ଓଡ଼ିଶାରେ ଆନ୍ତଃରାଜ୍ୟ ହାତୀ ଶିକାରୀ ସକ୍ରିୟ ଥିବାର ଆଭାସ ମିଳିଲାଣି। ଏବେ ପ୍ରଶ୍ନ ଉଠୁଛି, ଏହି ଶିକାରୀଙ୍କ ଉପରେ କିଏ ନଜର ରଖିବ? ଗୋଟିଏ ପଟେ କେନ୍ଦ୍ର ହାତୀ ମୃତ୍ୟୁର ରିପୋର୍ଟ ମାଗୁଛି, ଏଣେ କିନ୍ତୁ ଅବହେଳାର ସୀମା ଟପିଲାଣି। ଏଠାରେ ଏଭଳି କଥା କୁହାଯାଉଛି ଯେ ଦୁଇ ଅସୁସ୍ଥ ହାତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହେଲା। ଏଠାରେ ସମ୍ବଲପୁର ହାତୀଟିକୁ ଯଦି ପ୍ରଥମରୁ ଉଦ୍ଧାର କରାଯାଇ ପାରିଥାନ୍ତା, ଏହା ସହିତ ଉପଯୁକ୍ତ ଚିକିତ୍ସା ଦିଆଯାଇଥାନ୍ତା, ହୁଏତ ହାତୀଟିର ଜୀବନ ବଞ୍ଚି ଯାଇଥାନ୍ତା। ଏମିତିରେ ହାତୀଙ୍କ ପ୍ରତି ଏଭଳି ଅବହେଳା ପରେ ମଧ୍ୟ ଚୁପ୍ ବସିଛନ୍ତି ବନ ବିଭାଗ। ଏଠାରେ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ସପ୍ତାହେ ତଳେ ପୋଖରୀରେ ପଡ଼ିଥିବା ଦନ୍ତା ହାତୀ ଉପରେ ତାଙ୍କର ତୀକ୍ଷ୍ଣ ନଜର ରହିଥିଲା। ଏହା ସହିତ ଚିକିତ୍ସା ମଧ୍ୟ କରାଯାଉଥିଲା। ହାତୀର ଯଦି ଉପଯୁକ୍ତ ଚିକିତ୍ସା ନିଆଯାଉଥିଲା, ତେବେ ଏହା କିଭଳି ଯତ୍ନ? ଯେଉଁଭଳି ଢଙ୍ଗରେ ହାତୀଟିକୁ ବେଲ୍ଟରେ ଟାଣି ଉପରକୁ ଅଣାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।